ଅରୁଣ ଷଡ଼ଙ୍ଗୀ ହେଲେ ଇନଚାର୍ଜ ଡିଜିପି। ସ୍ଥାୟୀ ଡିଜିପି ନିଯୁକ୍ତି ଯାଏଁ ଦାୟିତ୍ୱରେ ରହିବେ। ଆସନ୍ତାକାଲି ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ବର୍ତ୍ତମାନ ରାଜ୍ୟ ପୋଲିସ ଏକାଡେମୀର ସ୍ୱତନ୍ତ୍ର ଡିଜି ଅଛନ୍ତି ଅରୁଣ। ନୂଆବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ବର୍ଷା ସମ୍ଭାବନା। ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। କାଳିଆ ଛାତ୍ରବୃତ୍ତିର ପରିସର ସମ୍ପ୍ରସାରଣ କଲେ ରାଜ୍ୟ ସରକାର। ଏଣିକି ଗ୍ରାଜୁଏସନ୍ ପରେ ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ଏମ୍ଟେକ୍, ମେଡିସିନ, ପୋଷ୍ଟ ଗ୍ରାଜୁଏସନ୍ ପରବର୍ତ୍ତୀ ଶିକ୍ଷାକୁ କରାଗଲା ସାମିଲ। ଢେଙ୍କାନାଳରେ ନୂଆ ତରିକାରେ ଲୁଟ୍। ମହିଳାଙ୍କୁ ସମ୍ମୋହନ କରି 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟିନେଲେ ଦୁଇ ଲୁଟେରା। ସିସିଟିଭିରେ ଲୁଟେରାଙ୍କ ଚିତ୍ର କଏଦ। ତଦନ୍ତ କରୁଛି ପୋଲିସ। ଏବଂ ଅଯୋଧ୍ୟାରେ ସାଧାରଣ ଲୋକଙ୍କ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଜ୍ଜଳାର 10 କୋଟିତମ ହିତାଧିକାରୀଙ୍କୁ ଭେଟିଲେ। ଚା ପିଇବା ସହିତ ଭଲ ମନ୍ଦ ବୁଝିଲେ।